ଆଇରନ୍ ଆଗରେ ଶ୍ରମିକଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟ ସମ୍ମୁଖରେ ସାତଟି ପଞ୍ଚାୟତର ଶତାଧିକ ଶ୍ରମିକଙ୍କ ଧାରଣା। ପ୍ଲାଣ୍ଟ ଚାଲୁ ହେବା ଦାବିରେ ଶ୍ରମିକଙ୍କ ଗଣଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ପ୍ଲାଣ୍ଟ ବନ୍ଦ ଥିବା ପରେ ଏବେ ଏକ ବର୍ଷ ହେବ ଜିଏମ୍ ଆଇରନ୍ କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ କିଛି ନ୍ୟର୍ଥ ସ୍ୱାର୍ଥ ରାଜନେତାଙ୍କ ଅଭିଯୋଗରେ ପ୍ଲାଣ୍ଟଟି କିଛି ଦିନ ହେବ ପୁନର୍ବାର ବନ୍ଦ ହୋଇଯାଇଛି, ଯାହାଫଳରେ ଏଠାରେ କାମ କରୁଥିବା ଶ୍ରମିକମାନଙ୍କ ପରିବାର ଏବେ ଚଳିବା କଷ୍ଟକର ହୋଇପଡ଼ିଛି। ତେଣୁ ତୁରନ୍ତ ପ୍ଲାଣ୍ଟ ଚାଲୁ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ନେଇ ଚେତାବନୀ ଦେଇଛନ୍ତି। ଏହି ଗଣଧାରଣାରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା ସମର୍ଥନ ଜଣାଇ ମଧ୍ୟ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା ଚଳାଇଛନ୍ତି।
ସବୁ ଶ୍ରମିକମାନେ ଏଇଟା କାମ ଧନ୍ଦା କରୁଥିଲୁ, ଯାହାକି କମ୍ପାନୀ ଆଗରୁ ବନ୍ଦ ଥିଲା। ଏଇ 6 ମାସ ହେଲା କମ୍ପାନୀ ଚାଲିଛି, କିନ୍ତୁ ବର୍ତ୍ତମାନ କମ୍ପାନୀ କିଛି ରାଜନେତାମାନଙ୍କ ପାଇଁ ବନ୍ଦ ଅଛି। ଆମ ପିଲା ଛୁଆମାନେ ପ୍ରତିପୋଷଣ ଏଠୁ ଦୁଇ ପଇସା ନେଲେ ପ୍ରତିପୋଷଣ ହେଉଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ବନ୍ଦ ହେବା ଦ୍ୱାରା ଆମ ପିଲା ଛୁଆମାନେ ଭୋକ ଉପାସରେ ରହୁଛନ୍ତି। ଆମେ ବହୁତ ହଇରାଣ, ଆଗରୁ ମଧ୍ୟ କରୋନା ପାଇଁ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ଆମ ପିଲା ପରିବାର ବହୁତ ମାନେ ଇଏ ଚାଲୁଛନ୍ତି।
ଆମେ ଏଠି ଧାରଣାରେ ବସିବାର କାରଣ ହେଉଛି, ଦୀର୍ଘ ଏକ ବର୍ଷ ହେଲାଣି ଜିଏମ୍ ଷ୍ଟିଲ୍ ପ୍ଲାଣ୍ଟ ଏଠି କାମ କରି ଆସୁଛି। କିଛି ରାଜନୀତି ଲୋକଙ୍କ ଚାପରେ କିମ୍ବା ରାଜନୀତି ଯେଉଁମାନଙ୍କ ସ୍ୱାର୍ଥ ଅଛି ରାଜନୀତି, ସେମାନଙ୍କ ଚାପରେ ପ୍ଲାଣ୍ଟ ଆଜିକି 6-7 ଦିନ ହେଲାଣି ବନ୍ଦ ହୋଇଗଲାଣି। ତେଣୁ ଆମର ଯେଉଁମାନେ ଜମି ହରାଇଥିବା ଲୋକ କି ଯେଉଁ ଲେବର ଶ୍ରେଣୀର ଲୋକମାନେ ଅଛନ୍ତି, ଶ୍ରମିକମାନେ, ସେମାନେ ଏଠି କାମ କରିବା ଚଳୁଥିଲେ। ଲକଡାଉନ୍ ଟାଇମ୍ରେ ବି କମ୍ପାନୀ ତାଙ୍କୁ ସାହାଯ୍ୟ କରିଛି, କାମ ଫାମ ଦେଇଛି। ତେଣୁ ଏମାନେ ଏବେ ଘରେ ଖାଇବା ପିଇବା ଅସୁବିଧା ହୋଇଗଲାଣି। ତେଣୁ ଏମାନଙ୍କୁ ଯଦି ଜିଏମ୍ ଷ୍ଟିଲ୍ ତୁରନ୍ତ କାମ ନ ଦିଏ, ଆଗାମୀ ଦିନରେ ଆମେ ରାସ୍ତା ରାଜପଥକୁ ଓହ୍ଲେଇ ରାସ୍ତା ଅବରୋଧ କରିବୁ।
ନିଶ୍ଚିତ ଭାବରେ ଆମର ଏଇ ଜିଏମ୍ ଷ୍ଟିଲ୍ ଆଇରନ୍ ପ୍ଲାଣ୍ଟଟି କିଛି ଦିନ ହେଲା ବନ୍ଦ ଅଛି। କିଛି ରାଜନୈତିକ ସ୍ୱାର୍ଥ ରଖି କିଛି ରାଜନୈତିକ ଦଳ ଚକ୍ରାନ୍ତ କରି ଆମର ଏଇ ପ୍ଲାଣ୍ଟଟିକୁ ବନ୍ଦ କରିଛନ୍ତି। ଏଥିରେ ଆମର ଶ୍ରମିକମାନେ, ଗାଁ ଗହଳିରୁ ଆସିଥିବା ଆମର ପାଞ୍ଚ ଛଅଟି ପଞ୍ଚାୟତର ଶ୍ରମିକମାନେ ଏଠି କାମ କରୁଥିଲେ। କରୋନା ସମୟରେ ମଧ୍ୟ ଇଏ ଆମକୁ ଖାଦ୍ୟ ଯୋଗାଇଥିଲା, ଆମକୁ ମଜୁରୀ ଦେଇ ଆମର ପରିବାରକୁ ପ୍ରତିପୋଷଣ କରିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ଚକ୍ରାନ୍ତ କରି କିଛି ରାଜନୈତିକ ଗୋଷ୍ଠୀ ଏଇ ପ୍ଲାଣ୍ଟକୁ ବନ୍ଦ କରିବାକୁ ଯାଉଛନ୍ତି। କାରଣ ସେ କହୁଛନ୍ତି ଯେ ପଲ୍ୟୁସନ୍ ହେଉଛି। ପ୍ଲାଣ୍ଟ ତ ଚାଲିଲେ ପଲ୍ୟୁସନ୍ ହେବ। ପଲ୍ୟୁସନ୍କୁ କଣ୍ଟ୍ରୋଲ କରି ଆମେ ଚାହୁଁଛୁ ଯେ ପ୍ଲାଣ୍ଟ ଚାଲୁ ଏବଂ ଆମର ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଏଠି କାମ କରୁଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଏଇଠି ଗୋଟିଏ ମାତ୍ର ମାଧ୍ୟମ। ଆମ ଅଞ୍ଚଳରେ କୌଣସି ପ୍ରକାର ରୋଜଗାରର କୌଣସି ପନ୍ଥା ନାହିଁ। ତେଣୁ ଆମ ଅଞ୍ଚଳର ଯୁବକ ଭାଇମାନେ, ଗରିବ ଯୁବକ ଭାଇମାନେ, ବେକାରୀ ଯୁବକ ଭାଇମାନେ ଏଠି କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ଯେହେତୁ ପ୍ଲାଣ୍ଟ ବନ୍ଦ ଅଛି, ତାଙ୍କର ପରିବାର ଚଳାଇବା ପାଇଁ ବର୍ତ୍ତମାନ ତାକୁ ବହୁତ ଅକ୍ଷମ ହୋଇଗଲେଣି ଏବଂ ସେ ବର୍ତ୍ତମାନ ଆସି ରାଜରାସ୍ତାରେ ବସି ପ୍ଲାଣ୍ଟ ସାମ୍ନାରେ ଧାରଣା ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।